ଗଞ୍ଜାମର ଶକ୍ତିପୀଠ ମା ତାରାତାରିଣୀ। ଆମେ ଛୋଟ ପିଲା ଥିଲାବେଳେ ଆମ ମାଆ ମାନେ ଏଠିକି ଧରିକି ଆସିକି ଆମ ବାଳ ଏଠି ଦାନ କରୁଥିଲେ। ସେତେବେଳେ ଏ ଅଞ୍ଚଳ ସେତେ ଉନ୍ନତି ହେଇନଥିଲା କିମ୍ବା ମନ୍ଦିର ସେତେ ଉନ୍ନତି ହେଇନଥିଲା। ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଲେ ଏବଂ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ହେଲେ, ଏହି ପୀଠକୁ ସ୍ଥାପତ୍ୟ ଅନୁସାରେ ବୃଦ୍ଧି କରିବା ପାଇଁ ଆଜି ସୁଦ୍ଧା 4 ବର୍ଷ ଭିତରେ 115 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି 115 କୋଟିରେ ତା'ର ବିଭିନ୍ନ କାରୁକାର୍ଯ୍ୟ ହେଇଛି। ଖାଲି କାରୁକାର୍ଯ୍ୟ ହେଇନି, ଗୋଟେ ଟୁରିଜମ୍ ପ୍ଲେସ୍ ମଧ୍ୟ ହେଇଯାଇଛି। ସେ ଉପରେ ଯାଇକି ଦେଖିଲେ ଆପଣ ଜାଣିବେ। ଆପଣ ତ ଯାଉଥିବେ, ମନା ନାହିଁ, ଦେଖୁଥିବେ। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ ତାକୁ ପୂଜା କରିଛନ୍ତି। ମୁଁ ଆଶା କରୁଛି ଏଇଟା ଯେମିତି ହେଇଛି, ଆହୁରି ଅନେକ ଶକ୍ତିପୀଠ ମଧ୍ୟ ଅଛି, ସେଇଟା ମଧ୍ୟ କରିବା ପାଇଁ ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ କହିଛି। ଆଉ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଅନେକ କାର୍ଯ୍ୟ ହେଉଛି। ପୁରୀ ଜଗନ୍ନାଥଙ୍କୁ ମଧ୍ୟ କରିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ରାଜନୀତି ପ୍ରବେଶ କରୁଛି। କିନ୍ତୁ ଏଠି କୌଣସି ରାଜନୀତି କିଛି ନାହିଁ, ସମସ୍ତେ ମିଶିକି ଏଇଟା କାମ କରୁଛନ୍ତି।
ପାଇଁ ଯେଉଁ ଯେଉଁ ସାଧାରଣ ସୁବିଧା ଆବଶ୍ୟକ ତାକୁ ସୃଷ୍ଟି କରାଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ଭାବେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଇ ଯେଉଁ ଐତିହ୍ୟସ୍ଥଳୀ ଆମ ଜିଲ୍ଲାର, ଆର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଗଞ୍ଜାମ ଜିଲ୍ଲାବାସୀଙ୍କର ଆନ୍ତରିକ ସହଯୋଗ କାମନା କରୁଛି।
ପ୍ରଥମେ ମା ତାରାତାରିଣୀଙ୍କ ପାଖରେ ମୁଁ ନତମସ୍ତକ ହୋଇ ପ୍ରଣାମ ଜଣାଉଛି। ଆପଣ ଆଗରୁ ଦେଖିଥିଲେ ମନ୍ଦିର, ଏବେ ବି ଦେଖୁଛନ୍ତି ମନ୍ଦିର। ଏବର ମନ୍ଦିର ଭିତରେ ଆଗର ମନ୍ଦିର ଭିତରେ ବହୁତ ଡିଫରେନ୍ସ ହେଇଛି। ବହୁତ ସୁନ୍ଦର ଲାଗୁଛି। ପାଟର ଓଢ଼ଣୀ ସଜେଇ ହେଇଯାଇଛି ଆଜି ମା ତାରାତାରିଣୀ। ଆଉ ଏଥିପାଇଁ ମୁଖ୍ୟତଃ ମୁଁ ଆମର CM ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ଆମର ଯିଏ 5T ସଚିବ ପାଣ୍ଡିଆନ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆମର ଲୋକାଲ ML ଯିଏ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ମଧ୍ୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତା ସହିତ ଲତିକା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେଉଛି। ବହୁତ ଖୁସି।
ଜେଜେ ଆରମ୍ଭ କରିଥିଲେ, ମୁଁ ସେତେବେଳେ ଏଇଠିକି ଟିକେ ହେଇଥିଲି। ମୁଁ ମନେ ଅଛି, ଜେଜେମାଙ୍କ ସହିତ ଆମେ ଫ୍ୟାମିଲି ମାନେ ବି ଆସିକି ଏଇଠି ଗୋଟେ ଗେଷ୍ଟ ହାଉସ୍ରେ ରହୁଥିଲୁ। କାମ ଆରମ୍ଭ ହେଉଥିଲା, ସିଡ଼ି ପାଖରେ ବସା ଉଠା ସବୁ ଚାଲିଥିଲା। ଆଜି ସେଇ ଠାକୁରଙ୍କ ଦୟାରୁ ଠାକୁରାଣୀର ମନ୍ଦିରଟା ଆଜି ସମ୍ପୂର୍ଣ୍ଣ ହେଇଛି। ଆଉ ଜେଜେ ଥିଲେ ବହୁତ ଖୁସି ଲାଗିଥାନ୍ତା ସେ ଜିନିଷଟା, କିନ୍ତୁ ଆଜି ତାଙ୍କ ଅନୁପସ୍ଥିତିରେ ଜେଜେମାଙ୍କୁ ସମ୍ବୋଧିତ କରାଯାଇଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।